ପୁଣି ଶ୍ରୀମନ୍ଦିର ଫଟୋ ଭାଇରାଲ ହୋଇଛି। ତେବେ ଡ୍ରୋନ୍ ଦ୍ୱାରା ନିଆଯାଇଥିବା ଶ୍ରୀମନ୍ଦିରର ଫଟୋ ଭାଇରାଲ ହୋଇଛି। ଫେସବୁକରେ ଏକ୍ସପ୍ଲୋର ଇଣ୍ଡିଆ ନାମକ ଏକ ସଂସ୍ଥା ଏହି ଫଟୋ ଅପଲୋଡ୍ କରିଛି। ତେବେ ଫେସବୁକରେ ଅପଲୋଡ୍ ହୋଇଥିବା ଏହି ଫଟୋକୁ ଅନେକ ଲୋକ ସେୟାର ଏବଂ ରିପୋଷ୍ଟ ମଧ୍ୟ କରିଛନ୍ତି। ତେବେ ଶ୍ରୀମନ୍ଦିର ଉପରୁ ଡ୍ରୋନ୍ ମାଧ୍ୟମରେ ଏହି ଫଟୋ କିଭଳି ନିଆଗଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଫଟୋରେ କୁରମ ବେଢ଼ା ନିକଟରେ ଭିତରେ ଥିବା ବଡ଼ ଦେଉଳ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଦେଖାଯାଉଛି। ମେଘନାଦ ପାଚେରୀ ଭିତରେ ଥିବା ଅନ୍ୟାନ୍ୟ ଐତିହ୍ୟ ଓ ମନ୍ଦିର ମଧ୍ୟ ଫଟୋରେ ଦେଖାଯାଉଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ କରାଯାଇଥିବା ବେଳେ ଡ୍ରୋନ୍ ମାଧ୍ୟମରେ ଶ୍ରୀମନ୍ଦିର ଉପରୁ ଫଟୋ ଓ ଭିଡ଼ିଓ କିଭଳି ଉତ୍ତୋଳନ କରାଗଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଏକ ବର୍ଷ ପୁରୁଣା ଫଟୋ ବୋଲି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ଇଏ ଭିଡ଼ିଓ ଗୋଟେ ଏବଂ ଫଟୋ ଗୋଟେ ଫେସବୁକ୍ରେ ଭାଇରାଲ ହେବା ଲାଗିଛି। କୁହାଯାଉଛି ଗୋଟେ ବର୍ଷ ପୂର୍ବରୁ, ଅର୍ଥାତ୍ ଇଏ ଯେତେବେଳେ ଏବେ ଭାଇରାଲ ଅନେକ ମାତ୍ରାରେ ହେଇଛି, ଇଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅନ୍ୟପଟେ କିଏ ଏଭଳି ଡ୍ରୋନ୍ ଉଡ଼େଇଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଶୈଳେନ୍ଦ୍ର।
ମନୋଜ, ଦେଖନ୍ତୁ, ଶ୍ରୀମନ୍ଦିର ସମ୍ପର୍କିତ ଏଇ ଯେଉଁ ଭିଡ଼ିଓ ଭାଇରାଲ ହେବା ସାମାଜିକ ଗଣମାଧ୍ୟମରେ, ଏହା କିଛି ନୂଆ ଘଟଣା ନୁହେଁ। ଆମେ ବିଭିନ୍ନ ସମୟରେ ଦେଖୁଛେ ଏଇଭଳି କି ଆପଣ ଜାଣିଛନ୍ତି, ନିକଟ ଅତୀତରେ ରତ୍ନ ସିଂହାସନର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ଏବଂ ସିଂହଦ୍ୱାର ଥାନା ପୋଲିସ ନିଜ ଆଡ଼ୁ ଗୋଟିଏ ମାମଲା ରୁଜୁ କରିଥିଲା। ଏବେ ଦେଖନ୍ତୁ, ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି ଶ୍ରୀମନ୍ଦିରର ଯେଉଁ ଡ୍ରୋନ୍ ଭିଡ଼ିଓ, ଏକ୍ସପ୍ଲୋର ଇଣ୍ଡିଆ ନାମକ ଯେଉଁ ସଂସ୍ଥା 17 ଘଣ୍ଟା ପୂର୍ବେ ହିଁ ଏ ଭିଡ଼ିଓଟି ଅପଲୋଡ଼ କରିଛି। ଯଦିଓ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏହା ଏକ ବର୍ଷ ତଳ ପୁରୁଣା ଫଟୋ, କିନ୍ତୁ ଯେହେତୁ ଅପଲୋଡ଼ ହେଇଛି 17 ବର୍ଷ 17 ଘଣ୍ଟା ତଳେ, ତେଣୁ ଆମେ ନିହାତି ଭାବରେ କହିପାରିବା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଏହା ଗୋଟେ ବଡ଼ ପ୍ରଶ୍ନବାଚୀ। ଆମ ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ପୁରୀ ସହର ଜଣେ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ କହିବା, ଏ ଯେଉଁ ଶ୍ରୀମନ୍ଦିରରେ ଆମେ ଦେଖୁଛୁ ବିଭିନ୍ନ ସମୟର ଉପରର ଡ୍ରୋନ୍ ଭିଡ଼ିଓ ହେଉ, ଶ୍ରୀମନ୍ଦିରର ଭିତର ଫଟୋ, ଅଁଳା ବେଢ଼ାର ଫଟୋ, ବାହାର ବେଢ଼ାର ଫଟୋ ବିଭିନ୍ନ ସମୟରେ ଭାଇରାଲ ହେଉଛି। ଆମେ କହିପାରିବା ଗୋଟେ ଶ୍ରୀମନ୍ଦିର ଯେଉଁ ଆଇନ ରହିଛି, ଆଇନରେ କୌଣସି କମି ରହିଛି, ଯାହାଫଳରେ କି ଲୋକମାନେ ଏଭଳି ଦୁଃସାହସ କରୁଛନ୍ତି, ବାରମ୍ବାର ଶ୍ରୀମନ୍ଦିରର ଭିଡ଼ିଓ ବା ଫଟୋ ଭାଇରାଲ କରାଯାଉଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା, ଐତିହ୍ୟ, ତା ପରମ୍ପରା, ପୁରୀ ସହରବାସୀଙ୍କର ସେ ଆରାଧ୍ୟ ଦେବତା, ତାଙ୍କର ଦାୟିତ୍ୱ, ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ ବି। କିନ୍ତୁ ବାରମ୍ବାର ସରକାରଙ୍କର ଏ ତାଗିଦ ସତ୍ତ୍ୱେ କିଛି ମୂଢ଼ ପ୍ରକୃତିର ଲୋକ, କିଛି ବାହାଦୁରୀ ପ୍ରକୃତିର ଲୋକ ଏଇଭଳିଆ କାର୍ଯ୍ୟକ୍ରମ କରିବାକୁ ଆମେ ପୁରୀବାସୀ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଉ ୟାର ଦୃଷ୍ଟାନ୍ତମୂଳକ କାର୍ଯ୍ୟ, ମାନେ କାର୍ଯ୍ୟପନ୍ଥା ଯଦି ଗ୍ରହଣ କରାଯିବ, ହୁଏତ ଏଇ ଯେଉଁ ଭିଡ଼ିଓ ଡ୍ରୋନ୍ ମାଧ୍ୟମରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ରହିଥିବାରୁ ଆମେ ବହୁତ କ୍ଷୋଭ ପ୍ରକାଶ କରୁଛୁ ପୁରୀବାସୀ ହିସାବରେ। ସେଥିଲାଗି ଦୟାକରି ସରକାରଙ୍କର ନିଦ ଭାଙ୍ଗୁ, ଏଥିପ୍ରତି ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯାଉ, ଯାହାଫଳରେ ଏପରି ଦୁଃସାହସ କରିବା ପାଇଁ କିଏ ସାହସ କରିବେନି।
ଆଇନ ମନ୍ତ୍ରୀ ନିକଟରେ କହିଥିଲେ, ଆପଣଙ୍କ ମନ ଥିବ ଯେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଶ୍ରୀମନ୍ଦିର କ୍ଷେତ୍ରରେ ଲାଗୁ କରିବା ପାଇଁ, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଆର୍ଥିକ ସାହାଯ୍ୟ ଦିଆଯିବ। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ଆଣ୍ଟି ଡ୍ରୋନ୍ ସିଷ୍ଟମ କାର୍ଯ୍ୟକ୍ଷମ ହେଇନି, ଯାହାଫଳରେ କି ଏମିତି ଦେଖୁଛେ ଡ୍ରୋନ୍ ମନ ଇଚ୍ଛା ଲୋକମାନେ ଉଡ଼ାଉଛନ୍ତି। କାରଣ ଡ୍ରୋନ୍ ପାଇଁ ଗୋଟେ ଡିଜିସିଏର ପରମିସନ୍ ରହିଛି ଆବଶ୍ୟକତା, ଜିଲ୍ଲା ପୋଲିସ ପ୍ରଶାସନର ମଧ୍ୟ ଅନୁମତି ନେବାର ଆବଶ୍ୟକତା ରହିଛି। କିନ୍ତୁ ପୋଲିସ ପ୍ରଶାସନର ଅଜ୍ଞାତରେ ଯେକୌଣସି ବ୍ୟକ୍ତି ଚାହିଁଲେ ଡ୍ରୋନ୍ କ୍ୟାମେରାଟିକୁ ଅପରେଟ୍ କରିପାରୁଛନ୍ତି।
ସରକାରଙ୍କର କଟକଣାଟାକୁ ନ ମାନିବା ଏଇଟା ଆଇନଗତ ଅପରାଧ ଅଟେ, ସମସ୍ତେ ମାନିବା ଉଚିତ। ଡ୍ରୋନ୍ କରିଦେଇକରି ଏମାନେ ଭିଡ଼ିଓ ଭାଇରାଲ କରିଦେଲେ, ଏମାନଙ୍କର ସୋସିଆଲ ମିଡ଼ିଆରେ ତାଙ୍କର ଲାଇକ୍ ଫଲୋଅର୍ସ ବଢ଼ିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଏଥିରେ କିଛି ଲାଭ ନାହିଁ। ଏଥିରେ ଜଗନ୍ନାଥଙ୍କର କ୍ଷତି ହେଉଛି, ପ୍ରଭୁଙ୍କର ଐତିହ୍ୟ ପ୍ରତି ବିପଦ ସୃଷ୍ଟି ହେଉଛି। ଆମେ ସେମାନଙ୍କୁ ଖୋରାକ ଯୋଗାଇ ଦେଉଛୁ ଯେ ସେମାନେ ମନ୍ଦିର ଭିତରେ ସୁରାଗ ପାଇକିରି କିଛି ନା କିଛି ଅଘଟଣକୁ ଆଶଙ୍କା କରିକିରି, ଆଶଙ୍କା ଅଛି ବୋଲି ସେଥିଲାଗି ଆମେ ପୁରୀବାସୀ ପୁରା ତାକୁ ବିରୋଧ କରୁଛୁ। ଆଉ ଦୟାକରି ସେଥିରୁ ସମସ୍ତଙ୍କୁ ମୋ ହାତ ଯୋଡ଼ି ନିବେଦନ କରୁଛି, ସମସ୍ତେ ଏଥିରୁ କ୍ଷାନ୍ତ ହୁଅନ୍ତୁ। ଏଇ ଯେଉଁ ଭାଇରାଲ ପଛରେ ନ ଗୋଡ଼େଇକିରି, ଏଇଟା ଏ ଭାଇରାଲ ଆମେ ଶୁଣିଥିଲୁ କରୋନା ଏକ ଭାଇରାଲ, ଗୋଟେ ଭାଇରାଲ ଡିଜିଜ୍ ଥିଲା, ଇଏ ବି ଗୋଟେ ଭାଇରାଲ ଡିଜିଜ୍ ଭାବେ ଗତି କରି ଚାଲିଛି। ଆମେ ୟାକୁ ପ୍ରତିହତ କରିବା ନିହାତି ଜରୁରୀ ଅଟେ।
ବହୁତ ବହୁତ ଧନ୍ୟବାଦ ମନୋଜ। ଆପଣ ଶୁଣୁଥିଲେ, ଯେମିତିକି ଆପଣ ଜାଣିଛନ୍ତି, ରାଜ୍ୟ ସରକାର ନିକଟରେ ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ ଯେ ଶ୍ରୀମନ୍ଦିର କ୍ଷେତ୍ରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ କାର୍ଯ୍ୟକ୍ଷମ କରାଯିବ।
ଯେହେତୁ ଶ୍ରୀମନ୍ଦିର ଆପଣ ଜାଣିଛନ୍ତି ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା କରାଯାଇ ସାରିଛି, ଡିଜିସିଏର ଯେଉଁ ମ୍ୟାପ୍ରେ ତାହା ସ୍ଥାନ ପାଇସାରିଛି। ତେଣୁ ବଡ଼ କଥା ହେଉଛି, ଯେପର୍ଯ୍ୟନ୍ତ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ କାର୍ଯ୍ୟକ୍ଷମ ନ ହେବ, ଯଦି କୌଣସି ବ୍ୟକ୍ତି ବିଶେଷ ବା ଅନୁଷ୍ଠାନ ଜିଲ୍ଲା ପୋଲିସ ପ୍ରଶାସନ ଠାରୁ ଅନୁମତି ନ ନେଇ ଏଭଳି ବେଆଇନ ଭାବେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବେ, ସେ ଡ୍ରୋନ୍ଟିକୁ ମଧ୍ୟ ଖସାଯାଇପାରିବ। ଏବଂ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖିଛେ, ଯେଉଁ ବେଆଇନ ଭାବରେ ଯେଉଁ ଡ୍ରୋନ୍ ଉଡ଼ାଣ ହୋଇଛି ତାକୁ ମଧ୍ୟ ଖସାଇ ଦିଆଯାଇଛି। ଯଦିଓ ଏହି ଘଟଣାକୁ କୁହାଯାଉଛି ଏହା ଏକ ବର୍ଷ ପୁରୁଣା, କିନ୍ତୁ ଯେହେତୁ 17 ଘଣ୍ଟା ତଳେ ଅପଲୋଡ଼ କରାଯାଇଛି, ତେଣୁ କୌଣସି ନା କୌଣସି କ୍ଷେତ୍ରରେ
ନିହାତି ଭାବରେ ଶୈଳେନ୍ଦ୍ର, ଇଏ ଯେହେତୁ କୁହାଯାଉଛି ଗୋଟିଏ ବର୍ଷ ତଳର ଇଏ ଫଟୋଟି ରହିଛି, କିନ୍ତୁ ଏକ୍ସପ୍ଲୋର ଇଣ୍ଡିଆ ନାମକ ଯେଉଁ ରହିଛି ତାହା ବର୍ତ୍ତମାନ ସମୟରେ 17 ଘଣ୍ଟା ପୂର୍ବରୁ ଇଏ ଫଟୋକୁ ଫେସବୁକ୍ରେ ଅପଲୋଡ଼ କରିଛି। ଅର୍ଥାତ୍ କିଏ ଅପଲୋଡ଼ କରିଛି ଏବଂ କ'ଣ ପାଇଁ ଅପଲୋଡ଼ କରିଛି, କିଏ ଉତ୍ତୋଳନ କରିଥିଲା, ତାକୁ ନେଇ ମଧ୍ୟ ଅନେକ ପ୍ରକାର ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସମ୍ପର୍କରେ।